ପୁଣି ଦିନିକିଆରେ ନମ୍ବର-୧ ବ୍ୟାଟର ଶୁଭମନ୍ ଗିଲ୍, ଟି-୨୦ରେ ବୈଭବଙ୍କ ବଡ଼ ଲମ୍ଫ। ତେବେ ସୂଚନା ଅନୁସାରେ, ଭାରତୀୟ ଦିନିକିଆ ଦଳର ଅଧିନାୟକ ଶୁଭମନ୍ ଗିଲ୍ ପୁଣିଥରେ ବିଶ୍ୱର ଏକ ନମ୍ବର ଦିନିକିଆ ବ୍ୟାଟର ହୋଇଛନ୍ତି। ବୁଧବାର ପ୍ରକାଶିତ ଆଇସିସି ଦିନିକିଆ ମାନ୍ୟତାରେ ଗିଲ୍ ଗୋଟିଏ ସ୍ଥାନ ଉପରକୁ ଉଠି ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ତାଙ୍କ ରେଟିଂ ପଏଣ୍ଟ 801 ରହିଛି। ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଗିଲ୍ଙ୍କ ଦମଦାର ପ୍ରଦର୍ଶନ ତାଙ୍କୁ ଏହି ସଫଳତା ଦେଇଛି। ଶୃଙ୍ଖଳାରେ ସେ 188 ରନର ଏକ ଚମତ୍କାର ପାଳି ମଧ୍ୟ ଖେଳିଥିଲେ। ଅନ୍ୟପଟେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲ 794 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି। ଆହତ ହେବା କାରଣରୁ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଦୁଇଟି ମ୍ୟାଚ୍ ଖେଳି ନଥିଲେ। ଦିନିକିଆ ବ୍ୟାଟିଂ ମାନ୍ୟତାର ଶୀର୍ଷ ଚାରିରେ ଭାରତର ତିନି ଜଣ ଖେଳାଳି ରହିଛନ୍ତି। ଶୁଭମନ୍ ଗିଲ୍ ପ୍ରଥମ ସ୍ଥାନରେ ଥିବା ବେଳେ ବିରାଟ କୋହଲି ଓ ରୋହିତ ଶର୍ମା ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଦିନିକିଆ ବୋଲିଂ ମାନ୍ୟତାର ଶୀର୍ଷ 10ରେ କୌଣସି ଭାରତୀୟ ବୋଲର ନାହାନ୍ତି। କୁଲଦୀପ ଯାଦବ 11ତମ ସ୍ଥାନରେ ରହି ଶୀର୍ଷ 10ର ନିକଟରେ ଅଛନ୍ତି। ଅଲରାଉଣ୍ଡର ମାନ୍ୟତାରେ ଅକ୍ଷର ପଟେଲ ଭାରତର ଏକମାତ୍ର ଖେଳାଳି ଭାବେ ଶୀର୍ଷ 10ରେ ରହିଛନ୍ତି। ସେ ନବମ ସ୍ଥାନରେ ଅଛନ୍ତି। ଏପଟେ ଟି-୨୦ ବ୍ୟାଟିଂ ମାନ୍ୟତାରେ ଭାରତର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ବଡ଼ ଲମ୍ଫ ଦେଇଛନ୍ତି। ଜିମ୍ବାୱେ ବିପକ୍ଷ ଟି-୨୦ ଶୃଙ୍ଖଳାରେ ଚମତ୍କାର ପ୍ରଦର୍ଶନ ପରେ ସେ 230ଟି ସ୍ଥାନ ଉପରକୁ ଉଠି 48ତମ ସ୍ଥାନରେ ପହଞ୍ଚିଛନ୍ତି। ଶୃଙ୍ଖଳାର ତିନୋଟି ପାଳିରେ ବୈଭବ 151 ରନ୍ କରିଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 196.10 ରହିଥିଲା। ଏହି ପ୍ରଦର୍ଶନ ପାଇଁ ସେ ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ହାସଲ କରିଥିଲେ। ଟି-୨୦ ବ୍ୟାଟିଂ ମାନ୍ୟତାରେ ଇଶାନ କିଶାନ ପୂର୍ବପରି ଏକ ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ତିଲକ ବର୍ମା ଷଷ୍ଠ ସ୍ଥାନରେ ଥିବା ବେଳେ ଶ୍ରେୟସ ଆୟର 24ତମ ସ୍ଥାନରେ ପହଞ୍ଚିଛନ୍ତି। ଟି-୨୦ ବୋଲିଂ ମାନ୍ୟତାରେ ମଧ୍ୟ ଭାରତୀୟ ଖେଳାଳିଙ୍କ ଉନ୍ନତି ହୋଇଛି। ଜିମ୍ବାୱେର ବ୍ଲେସିଂ ମୁଜରାବାନି 19ଟି ସ୍ଥାନ ଉପରକୁ ଉଠି 26ତମ ସ୍ଥାନରେ ପହଞ୍ଚିଛନ୍ତି। ବଡ଼ ଉନ୍ନତି କରିଛନ୍ତି। 31ଟି ସ୍ଥାନ ଉପରକୁ ଉଠି 41ତମ ସ୍ଥାନରେ ରହିଛନ୍ତି। ଏହି ନୂଆ ମାନ୍ୟତା ଭାରତୀୟ କ୍ରିକେଟ ପାଇଁ ଏକାଧିକ ଖୁସି ଖବର ଆଣିଛି। ଗିଲ୍ଙ୍କ ଶୀର୍ଷ ସ୍ଥାନ ହାସଲ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବଡ଼ ଲମ୍ଫ ଭାରତୀୟ କ୍ରିକେଟର ଭବିଷ୍ୟତକୁ ନେଇ ଆଶା ବଢ଼ାଇଛି।